ହ୍ୟାଲୋ ଗାଇସ୍, ଜୁହାର, ଜୟ ମା ଚରଦାଇ। ଆମେ ତ ଭଲ୍ ଅଛୁଁ, ଆଶା କରୁଛେଁ ଆପଣମାନେ ବି ଭଲରେ ଥିବେ। ଆଉ ଏଇଟା ଦେଖୁନ୍, ମୁଇଁ ତ 5 ବଜେରୁ ଉଠି ଯାଇଥିଲି ନ, ହେଲେ ବାହାରର୍ କବାଟ ନାଇଁ ଖୋଲିଥାଇନ। ବେଲେ ଏଇଟା ତାପରେ 5:30 6 ବଜେ ଭିତରେ ଏଇଟା ମୁଇଁ କବାଟ ଖୋଲିକରି ଏଇଟା ତାର୍ ବ୍ରସ୍ କରୁଛେଁ। ଆଉର୍ ମୁଇଁ ଆଘରୁ ଉଠିଲେ ଗଲେ ମୁଇଁ ଜଲ୍ଦି କବାଟ ନାଇଁ ଖୋଲେ, ମୁଇଁ ହେନ୍ତା 5:30 ହେନ୍ତା 6 ବଜେ ଭିତରେ ଖୋଲ୍ସି। ଆଉ ସେ ସାପ୍ ବାହାରିଲା ଦିନୁ କିନି ମତେ ଡର୍ ଲାଗ୍ସି। ମୁଇଁ ବଢ଼େ ପୁରୁ ଉଠିଲେ ଗଲେ ମୁଇଁ କବାଟ ନାଇଁ ଖୋଲେ, ମୁଇଁ ଟିକେ ସୁସ୍ତା ଖୋଲ୍ସି। ଆର୍ ଇଟା ଦେଖୁନ୍, ରାତି ମୁଇଁ କଂସା ଗିନା ଯେନ୍ ମାଜିଥିଲି, ମୁଇଁ ତ ରାତି ସବୁଦିନ ବାସନ୍ ମାଜି ଦେଇଥିସି, ବେଲେ ପାଏନ୍ ନିଝରି ଯାଇଥିଲାନ, ବେଲେ ଯେନର୍ ଜାଗାନୁ ସେନୁ ମୁଇଁ ଥୁଇ ଦଉଛେଁ, ନାହେଲେ କିନି ଭିଡ଼୍ ହେସି ଆର୍ ପଛେ କଦରା ଗଲି ଲାଗ୍ସି। ଆର୍ ଇଟା ଦେଖୁନ୍, କଢ଼େଇ ଗଲି ଏନ୍ତା ଉଲେଇ ଦେଲି, ତାପରେ ଯେ ଯେନର୍ ଜିନିଷ୍ ସେନୁ ଥୁଇଦେମି। ଆର୍ ସ୍ଲାବ୍ ତ ରାତି ପୁଛିଥିସି, ହେଲେ ଗଲେ ସକାଲୁ ଟିକେ ଗଲେ ମୁଇଁ ପୁଛି ଦେସି। କେନ୍ତା ବେଲେ ଝିରପିଟି କାଣା ଗଲେ ରଙ୍ଗିଥିସନ୍ କିନି, ବେଲେ ଅସ୍କଟ୍ ଲାଗ୍ସି। ବେଲେ ରାତି ତ ମୁଇଁ ସଫା କରି ପୁଛିଥିସି, ଇହାଦେ ଟିକେ ସୋଜ୍ ପୁଛି ଦେସି। ଆଉ ଏଇଟା ଦେଖୁନ୍, ଥୁଇ ଥୁଆ ସବୁ ସାର୍ମି। ଆର୍ କାଏଲ୍ ରାତି ମୁଇଁ ଯେନ୍ ଚାଉଲ୍ ବିରିର ଗ୍ରାଇଣ୍ଡିଙ୍ଗ କରିଛେଁ, ସେଟା ଫିର୍ ମୁଇଁ ଇହାଦେ କର୍ମି ହଲ୍ଦି ପତର୍ ପିଠା। ଆର୍ ହଲ୍ଦି ପତର୍ ପିଠା କିନି ବହୁତ ବଢ଼ିଆ ଲାଗ୍ସି। ବେଲେ ଆଜ୍ଞା ହେଟା ଆନିଥିଲେ ହଲ୍ଦି ପତର୍, ବେଲେ ମୁଇଁ ଏଇଟା କର୍ମି ଆଜି। ଆଉ ଏଇଟା ତାପରେ ଥୁଇ ଥୁଆ ସାରିଲି। ଆର୍ ସକାଲୁ ସକାଲୁ ଚାହା ଟିକେ ନାଇଁ ପିଇଲେ ଭଲ୍ ନାଇଁ ଲାଗେ, ନାଇହେଲେ ସକାଲୁ ତ ଚାହା ଅଭ୍ୟାସ ଗଲେ ଭଲ୍ ନୁହେଁସେ। ବେଲେ କାଁ କରବେ, ଅଭ୍ୟାସ ତ ରହିଯାଇଛେ, ବେଲେ ମୁଇଁ ପାଏନ୍ ଟିକେ ପିଇକରି ଚାହା ଟିକେ ପିଇସି। ଆରେ ଆଜକେ ତ ଏତ୍କି ବରଷ ହେଲାନ ପିଉଛେଁ, ଏଇ ଅଭ୍ୟାସ ଅଛି। ବେଲେ ଏଇଟା ଦେଖୁନ୍, ତାପରେ ପୁଛି ପୁଛା ଟିକେ ଦେଲି ଆର୍ ସୋ ସାଧା ହିସାବେ ଟିକେ ପୁଛି ଦଉଛେ, ରାତି ତ ଭଲସେ ପୁଛିଥିସି। ଆର୍ ଏଇଟା ତାପରେ ଆଉ ଦେଖିବେ ତ ଯେନ୍ଟା ବାହାରିଗଲେ ଡର୍ ଲାଗ୍ସି। ସାପ୍ ହେଦିନ ବାହାରିଗଲା, ଦେଖିପାରିଲି ବୋଲି ଡର୍ ଲାଗ୍ଲା, ନାହେଲେ କେନୁ କେନ୍ ଜିନିଷ୍ ନାଇଁନ, ସବୁ ଅଛନ୍, କେତେ ଆଉଛନ୍ କେତେ ଯାଉଛନ୍, ହେଲେ ଦେଖିଲେ ଟିକେ ଡର୍ ଲାଗ୍ସି। ବେଲେ ମୁଇଁ ହେଥିର୍ଲାଗି ବଢ଼େ ପୁରୁ କବାଟ ଖୋଲବାର୍କେ ମତେ ଟିକେ ଡର୍ ଲାଗ୍ସି। ଆର୍ ଇଟା ଦେଖୁନ୍, ତାପରେ ରନ୍ଧା ଘର ଝାଡ଼ୁ କରିଦଉଛେଁ, ଆର୍ ବାକିଟା ପଛେ କର୍ସି ବଲୁନ୍ ତ। ଆର୍ ଇହାଦେ ସବୁଆଡ଼େ ତାର୍ ମାନେ କଲେ କିନି ଟାଇମ୍ ନାଇଁ ହୁଏ, ବେଲେ ରନ୍ଧା ଘରଟା ଟିକେ ମୁଇଁ କରିଦେସି, ଆଉର୍ ଏଇଟା ମାନେ ଟିକେ କରିଦେସି, ନାହେଲେ ସଭେ ତାପରେ ଉଠିଲେ ମୁଇଁ ତାପରେ ଝାଡ଼ୁ ପୋଛା ସବୁ କର୍ସି। ଆଉ ଏଇଟା ତାପରେ ଦେଖୁନ୍, ରାତି ମୁଇଁ ଯେନ୍ ଗ୍ରାଇଣ୍ଡିଙ୍ଗ କରିଥିଲି, ଏଥି ଦେଇ ଦଉଛେଁ ସୁଢ଼ା ଟିକେ ଆଉର୍ ନୁନ୍ ଟିକେ। ସୁଢ଼ା ଟିକେ ଦେଲେ ଗଲେ ସଫ୍ଟ ହେସି, ବଢ଼ିଆ ହେସି। ଆର୍ ଏଇଟା ସୁଢ଼ା ଦେଇକରି ନୁନ୍ ଦେଇକରି ଭଲସେ ଟିକେ ଫେଣ୍ଟି ଦେମି। ଆର୍ ବାହାରେ ରଖିଥିଲି ବଲୁନ୍ ତ, ପଙ୍ଖା ଯେନୁ ପାଏସି ସେନୁ ମୁଇଁ ରଖିଥିଲି। ରନ୍ଧା ଘରେ ତ ପୁରା ଗରମ ହେଇଯାଇଥିତା। ଆର୍ ଦେଖିବେ ଯେ ପିଠା ଆଉର୍ ଇଟଲି କଲେ କିନି ବାହାରେ ରଖିଲେ ଭଲ୍ ହେସି, ଆଘର୍ ଦିନୁ କଲେ। ଆର୍ ବେଶୀ ଗରମ ହଉଥିଲେ ତ ଫ୍ରିଜ୍ ନ ଗଲେ ରଖିକରି ଘଣ୍ଟେ 2 ଘଣ୍ଟାର ଆଗରୁ ବାହାର କଲେ ଗଲେ ଚଲ୍ସି। ଆଉର୍ ଶୀତ୍ ଦିନେ ତ ପୁରା ବାହାରେ ରଖିଲେ ଗଲେ ଚଲ୍ବା। ଆର୍ ଇଟା ଦେଖୁନ୍, ତାପରେ ହେଟା ମୁଇଁ ହଲ୍ଦି ପତର୍କେ ଆଘରୁ ମୁଇଁ ରାତିରୁ ଧୁଇ କରି ହେଟା ରଖିଦେଇଥିଲି। ଆର୍ ଇଟା ଦେଖୁନ୍, ନୁନ୍ ଡବାନ ସରିଯାଇଥିଲା କିନି, ବେଲେ ନୁନ୍ ଇଟା ଫାଡ଼ି କରି ମୁଇଁ ବଡ଼୍ ଡବାନ ରଖିଦେଇଥିସି, ଆର୍ ଯେତ୍କି ବ୍ୟବହାର ମୁଇଁ ସେତ୍କି ବାହାର କର୍ସି। ଆର୍ ସବୁ ଜିନିଷ୍ ହେନ୍ତା ମୁଇଁ ତାର୍ ମାନେ ଘି ଗଲେ ମୁଇଁ ତାର୍ ମାନେ ଭଲ୍ଟା ରଖିଥିସି, ଆର୍ ଯେନ୍ ପରଟା କର୍ସି କିନି ସେଟା ମୁଇଁ ତାର୍ ମାନେ ବ୍ୟବହାର କର୍ସି। ସବୁ ଜିନିଷ୍ ତାର୍ ମାନେ ରଖିଥିସି ଆର୍ ଟିକେ ଟିକେ ମୁଇଁ ବ୍ୟବହାର କର୍ସି। ଆଉ ଏଇଟା ଆଜ୍ଞା ସାଇଡ଼୍ ଆଡ଼ୁ ହଲ୍ଦି ପତର୍ ଆନିଥିଲେ, ବେଲେ ସେଟାକେ ମୁଇଁ ବେଲେ ବହୁତ ବଢ଼ିଆ ଲାଗ୍ସି। ଏଇଟା ଦେଖୁନ୍, ମୁଇଁ କାଟି କାଟି ଦେଲିନ ହେଟା ହଲ୍ଦି ପତର୍କେ ସଫା କରି ମୁଇଁ ରାତିରୁ ଧୁଇ ଦେଇଥିଲି। ଆର୍ ଏଇଟା ଭଲସେ କାଟି କରି ହେଟା ତାପରେ କର୍ମି। ଆର୍ ସକାଳ ଘାକ ଏତେ ହରବର ଥିସି ଯେ କାଣା କହେବି। ଆର୍ ବଢ଼େ ପୁରୁ ଉଠିଲେ ଗଲେ ସେହି ଲେଟ୍ ହେବା, ଆର୍ ଲେଟ୍ ନ ଉଠିଲେ ଗଲେ ସେହି ଲେଟ୍ ହେବା, ବୁଝିଲେ କି ନି? କବାର୍ ତାର୍ ମାନେ ନାଇଁ ସରେ। କେନ୍ତା ବେଲେ ଛୁଆକେ ବଟାବେ, ସ୍କୁଲ୍ ଯିବା, ସେ ତାର୍ ଧଡ଼ପଡ଼, ଆଜ୍ଞା ଅଫିସ୍ ଯିବେ, ବେଲେ ଏସବୁ କଲା ବେଲ୍କେ ବହୁତ ଡେରି ହେଇଯାଏସି। ହେଥିର୍ଲାଗି ମୁଇଁ ସବୁ ସାର୍ସି ଆର୍ ଶାନ୍ତି ହିସାବେ ତାପରେ ମୁଇଁ ପୂଜାପୂଜି କର୍ସି। ଆର୍ ମତେ 12 ବଜେ ତ ଉସ୍ତାର୍ ନାଇଁ ଥାଏ, 12 ବଜେରୁ ସିଆଡ଼କେ ମୋର୍ ବହୁତ ରେଷ୍ଟ। ଆର୍ ମୁଇଁ ରାତିରୁ ସବୁ କବାର୍ କାମ୍ ସାରି ଦେଇଥିସି କିନି, ବେଲେ ସକାଲୁ ତାର୍ ମାନେ ଘାଏକେ ସରିଯାଏସି ତାର୍ଟା। ହେଲେ ଗଲେ ଲେଟ୍ ନାଇଁ ହେବା କେଁ? ଛୁଆଟେ ସ୍କୁଲ୍ ଯିବା, ତାର୍ ଲାଗି ଫେର୍ ରନ୍ଧା ବଢ଼ା କର୍ବେ, ଫେର୍ ଜଲଖିଆ କର୍ବେ, ସବୁ ହେଥିର୍ ଲାଗି ଲେଟ୍ ହେଇଯାଏସି। ସେ ଖାଲି ଜଲଖିଆ ଖାଇକରି କି ଧରିକରି ଯାଉଥିଲେ ହେତା, ବେଲେ ଭାତ୍ ଖାଇକରି ଫେର୍ ଯାଏସି କିନି, ବେଲେ ସେଥିର୍ ଲାଗି ଲେଟ୍ ହେଇଯାଏସି। ଯେ ଲେଟ୍ ହେଲେ ଗଲେ ମତେ ଇ ଡ୍ୟୁଟି ମାନେ ବହୁତ ବଢ଼ିଆ ଲାଗ୍ସି, ଛୁଆକେ ବଟାବାର୍ ଡ୍ୟୁଟି ମାନେ। ଆର୍ କେତେ ଆର୍ ବର୍ଷେ କି 2 ବରଷ ଛୁଆ ମେଟ୍ରିକ୍ ପଢ଼ିଗଲେ ତାପରେ କଲେଜ୍ ଗଲେ ଏନ୍ତା ଡ୍ୟୁଟି ଆର୍ ନାଇଁ ପଡ଼େ। ଆର୍ ଇଟା ଦେଖୁନ୍, ମୁଇଁ ରାତିରୁ ହେଟା ଆମେ ମଗଫଲି ଛଡ଼େଇ ଦେଇଥିଲୁ। ଆର୍ ଇଟା ଭାଜି ଦଉଛେଁ, ମଗଫଲି ଟିକେ ଭାଜି ଦେଲେ ଭଲ୍ ହେସି। ଆର୍ ଇଟା ଗୁଡ଼୍ ଦେଇକରି କର୍ମି, ଭିତରେ ଯେନ୍ ପୁର୍ ନାଇଁ ଦେସନ୍ କେ ହଲ୍ଦି ପତର୍ ପିଠାରେ, ପୁର୍ ଦେଇକରି ଇଟା କର୍ମି। ଆର୍ ଆମେ ତ ହଲ୍ଦି ପତର୍ ପିଠା ଏନ୍ତା କରି କର୍ସୁଁ, ଆପଣମାନେ କେନ୍ତା କରି କର୍ସନ୍ ଯେ?
ସମଗ୍ରଟା ତ ସମାନ ନାଇଁ, ଯିଏ ଯେନ୍ତା ତାର୍ ମାନେ କଲେ। ଆର୍ ହଲ୍ଦି ପତର୍ର ପିଠା କିନି ହଉଥିଲା ବେଲ୍କେ ଯେନ୍ ବାସ୍ନା ଦେସି କିନି, ବହୁତ ବଢ଼ିଆ ଲାଗ୍ସି, ପୁରା ଘର୍ ମହକି ଯାଏସି। ହଲ୍ଦି ପତର୍ ହଲ୍ଦି ହଲ୍ଦି ମିତା ବହୁତ ବଢ଼ିଆ ଲାଗ୍ସି। ଆର୍ ଇଟା ଦେଖୁନ୍, ଯେନ୍ ମୁଗଫଲି ହେଟା ଯେନ୍ ଟିକେ ରଖିଥିଲି, ହେଟାକେ ଟିକେ ଭାଜି କରି ଗ୍ରାଇଣ୍ଡିଙ୍ଗ କରିଦେଲି ଟିକେ ଦରଦରିଆ ମିତା, ଆର୍ ଗୁଡ଼୍ ସାଙ୍ଗେ ହେଟାକେ ପାଗି ଦଉଛେଁ। ଆର୍ ଦେଖୁନ୍, ହେଟା ଇଟଲି ଛାଞ୍ଚ ହେଟା ପାଏନ୍ ଦେଇଦେଲି। ଆର୍ ଇ ହଲ୍ଦି ପତର୍ ଗୁଡ଼ାଦୁ ଯେନ୍ ନାଇଁ ଦେଲି କେଁ, ହେଟା ମୋର୍ ହିସାବେ ଦେଇଛେଁ, ଏନ୍ତା ନାଇଁ କରୁନ୍। ମତେ ବାସ୍ନା ହେବା ବୋଲିକରି ମୁଇଁ ହେଟା ଗୁଡ଼ାଦୁ ପକେଇଦେଲି, ଭଲ୍ ଲାଗ୍ସି ମତେ ହଲ୍ଦି ପତର୍ର ବାସ୍ନା। ନାହେଲେ ହେନ୍ତା କିଏ ନାଇଁ କରନ୍, ମୁଇଁ ଏଇଟା କରୁଛେଁ। ଆର୍ ଦେଖିବେ, ସକାଲୁ ସକାଲୁ ଏନ୍ତା ଯଦି ଜଲଖିଆ କରବେ କିନି କେତେ ଭିଡ଼୍ ପଡ଼୍ସି ପୁରା। ହେଲେ ଭିଡ଼୍ ବୋଲିକରି ଯଦି ନାଇଁ କର୍ମା ବେଲେ ତ କିଛି ନାଇଁ ହୁଏ ନାଇଁ। ନାହେଲେ ଏନ୍ତା ଜଲଖିଆ ମାନେ ଇଟଲି ଗୁଟେ ଏଇଟା ମାନେ ବହୁତ ଭିଡ଼୍ ପଡ଼୍ସି, ଫିର୍ ଛୁଆ ଖାଇକରି ଯିବାର୍ ଥିସି କିନି ବେଲେ ହେଲେ ନାଇଁ କଲେ ହେବା କେଁ? ସବୁଦିନ ତ ଭିଡ଼୍ ବେଲେ ନାଇଁ ହୁଏନି। ଏଇଟା ବର୍ଷକ ହେନ୍ତା ଦୁଇ ତିନି ଥର୍ ଆମେ କର୍ସୁଁ, ନାଇଁ ହେଲେ କେନ କରୁଛୁଁ ଏନ୍ତାଟା ମାନେ। ଆର୍ ଏଇଟା ତାପରେ ଦେଖୁନ୍, ହେଟା ସବୁ ମୁଇଁ ଦେଇକରି ଏଇଟା କରିଦେଲି। ଆର୍ ତାପରେ ଗଲେ ବସେଇ ଦେଇଛେଁ, ଆର୍ ଗ୍ୟାସ୍ ବି ବସେଇ ଦେଇଛେଁ, ଜଲ୍ଦି ହେବା। ଦେଖ। ହେ ଦେଖ ତ। ମସ୍ତ ହେଇଛି ନାଇଁ? ଭଲ ଲାଗୁଛି?
ହୁଁ। ତ ଗୋଟେ କରସନ୍।
କେନ୍ତା କରସନ୍? ନଡ଼ିଆ ଦେସନ୍ ତ? ଆଉ?
କାବଲି ଚନା।
ଇଥି?
ଗୁଡ଼େ ଇଏ କରିକି।
ଗୁଡ଼ ସାଙ୍ଗେ?
ଗୁଡ଼ ସାଙ୍ଗେ ବି ଖାଏସନ୍।
ନାଇଁ, ସେଟା କେଁଥି ତରକାରୀ?
ଅଲଗା ଅଲଗା ତରକାରୀ।
ଓ, ତରକାରୀ ବଲ।
ହୁଁ। ସନ୍ତଳା ସନ୍ତଳା କରିକି ଇଏ କରସନ୍, ସନ୍ତଳା ଭଳିଆ ଟିକେ ନାଇଁ କି?
ମୁଇଁ ନାଇଁ ଜାନି। ଏଇଟା ହଉଛି ଆମର ସମ୍ବଲପୁରିଆ ଖାନା। ଚଟନିର୍ ସାଙ୍ଗେ ଯେନ୍ ମସ୍ତ ଲାଗ୍ବା। ହଁ, ତରକାରୀ ଗଲେ କି ଆଲୁ ଚନା ତରକାରୀ ଗଲେ ଭଲ୍ ଲାଗ୍ବା। ଏଇଟା ମିଠା ଦିଆ ହେଇଛି ଯେ ଗୋ, ଗୁଡ଼ ଦିଆ ହେଇଛେ। ଆଉ ଆଜ୍ଞା ହେଟା ଖାଇକରି ଗଲେ, ଆର୍ ତାପରେ ମୁଇଁ ଗଧା ଗୁଧି କରିଦେଲି ଜଲ୍ଦି। ଆର୍ ତାପରେ ଏଇଟା ଫେର୍ ଆମର୍ ନିନିର୍ ଲାଗି ହେଟା ଭାତ୍ ଟିକେ ଗଞ୍ଜା କରିଦେଇଛେଁ। ଆର୍ ଏଇଟା ସନ୍ତଲା ଟିକେ, ଆର୍ କାଲିରର୍ ସେ କୁଲୁଥ୍ ଦାଏଲ୍ ଥିଲା ବେଲେ ଗରମ୍ କରିକରି ହେଟା ତାହାକେ ଦେଇଦେମି, ସେ ଖାଇକରି ସ୍କୁଲ୍ ଯିବା। ଆର୍ ଆଜ୍ ବହୁତ ଭିଡ଼୍ ହେଇଗଲା ପୁରା ହେ ଜଲଖିଆ କରବାର୍ ଲାଗି। ଆଉ ଆମର୍ ନିନି ହେଟା ଖାଇସାଇଲାନ, ଏଟା ତାର୍ ଲାଗି ଟିଫିନ୍ ଭରି ଦଉଛେ। ଆଉ ତାପରେ ଆମର୍ ନିନି ହେଟା ସ୍କୁଲ୍ ଯିବା। ଆଉର୍ ଆମର୍ ନିନି ଗଲା ପରେ ରନ୍ଧା ଘର୍ ଫିର୍ କେନ୍ତା ପଡ଼ିଥିସି ଦେଖୁନ୍। ସକାଲେ ଥରେ ସଫଲି ସାରିଥିଲିନ, ଆର୍ ଫିର୍ କେନ୍ତା ପଡ଼ିଛି ଯେ।
ଫେର୍ ମୁଇଁ ସଖଲା ସୁଖଲି କର୍ମିନ। ଆର୍ ତାପରେ ଇହାଦେ ମୁଇଁ ପୂଜାପୂଜି କର୍ମି ଫେର୍। ପୂଜା କରି ସାରିଲେ ଏଇଟା ମାନେ ଫେର୍ କର୍ମି ବଲୁନ୍ ତ। ଆଉ ଇହାଦେ ତ ପୂଜାପୂଜି ସାରିଦେଲିନ। ଆର୍ ଇହାଦେ ଫେର୍ ଜଲଖିଆ ଖାଏମି। ଇହାଦେ 11 ବାଜିଲାନ, ସବୁଦିନ ଏନ୍ତା ହେସି।